ଚୀନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ବିଶ୍ୱରେ ଲକ୍ଷ ଲକ୍ଷ ମୁଣ୍ଡ ନେଲାଣି। ଏହା ମଧ୍ୟରେ ଚୀନରେ ଆଉ ଏକ ନୂଆ ଭାଇରସ ଠାବ ହୋଇଛି, ଯାହା କରୋନା ଭାଇରସ ସହ 94.5% ମେଳ ଖାଉଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ସାନଡଙ୍ଗ ମେଡିକାଲ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଏକ ନୂଆ ଭାଇରସ ଠାବ ହୋଇଛି, ଯାହାର ନାଁ ରହିଛି RPYN06 virus। ଏହାର ଜେନେଟିକ୍ SARS-CoV-2 ସହିତ 95% ସମାନତା ରହିଛି। ଏହି ଭାଇରସ ଉପରେ ମେ 2019ରୁ ନଭେମ୍ବର 2020 ଯାଏଁ ଗବେଷଣା କରାଯାଉଥିଲା। 23 ପ୍ରଜାତିର ବାଦୁଡ଼ିଙ୍କଠାରୁ 411ଟି ନମୁନା ସଂଗ୍ରହ କରାଯାଇ ଗବେଷଣା ହୋଇଥିଲା। ଗବେଷଣାରେ ଆହୁରି ମଧ୍ୟ ସାମ୍ନାକୁ ଆସିଛି ଯେ ଏହି ବାଦୁଡ଼ିଙ୍କ ଶରୀରରେ ଚାରୋଟି ଭାଇରସ ଠାବ ହୋଇଛି। ଏହି ଚାରୋଟି ମଧ୍ୟରୁ RPYN06 ସହ କରୋନା ଭାଇରସର ସାମଞ୍ଜସ୍ୟ ଅଛି। ଏଥିରେ ଯେଉଁ ସ୍ପାଇକ୍ ପ୍ରୋଟିନ୍ ମିଳିଛି, ତାହା ମଣିଷଙ୍କୁ ସଂକ୍ରମିତ କରିବାରେ ସକ୍ଷମ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।